ଯେ ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେମାନେ କ'ଣ କାମ କରିଛନ୍ତି ତାର ସମୀକ୍ଷା କରୁ। ତାଙ୍କର ଭୂମିକା କ'ଣ ଥିଲା, ଆମେ ଯେତେ ପ୍ରୋଗ୍ରାମ ଦେଇଥିଲୁ ଏ ଭିତରେ, ସେ ଭିତରେ ତାଙ୍କର ଭୂମିକା କ'ଣ ଥିଲା ଏବଂ ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ଆମେ ଆଗକୁ କାମ କରିବାକୁ ଯାଉଛୁ ସେସବୁ ସମ୍ପର୍କରେ ତାଙ୍କର ଭୂମିକା କ'ଣ ହେବାର ଉଚିତ। ସେଥିରେ ସେମାନଙ୍କୁ କୁହାଯାଇଛି, ଇନଚାର୍ଜ ଆମର ଅଜୟ କୁମାର ଲଲୁଜୀ ନିର୍ଦ୍ଦେଶ ଦେଇଛନ୍ତି, ଏଆଇସିସିର ଯେଉଁ ଇସ୍ୟୁ ଗୁଡ଼ାକ ଉଠିଛି, ବିଶେଷ କରି ସମ୍ବିଧାନ ବଚାଅ, ସୋଶାଲ ଜଷ୍ଟିସ୍ ଇସ୍ୟୁ, ୟାକୁ କେମିତି ମାସେସ୍ ଭିତରକୁ ନେଇପାରିବେ ଏବଂ ଭୋଟ ଚୋରି ଗୋଟେ ବହୁତ ବଡ଼ କଥା, ଭୋଟ ଚୋରି କଥାକୁ କେମିତି ପ୍ରୋଜେକ୍ଟର ଜରିଆରେ ବିଭିନ୍ନ ଗାଁରେ ଦେଖେଇକିରି ଜନସାଧାରଣଙ୍କ ପାଖକୁ ଯାଇ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେତେବେଳେ ଗାଁକୁ ଯିବେ ଯେ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସବୁ ଇସ୍ୟୁ ରହିଛି, ତାକୁ ମଧ୍ୟ ସେମାନେ ନେଇକି ଲୋକଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ସ୍ଥାନୀୟ ସ୍ତରରେ, ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ସେମାନେ ଲଢ଼େଇ କରିବେ ଏବଂ ନିଜର ଭାବମୂର୍ତ୍ତି ଛବିକୁ ପୁନର୍ବାର ସେମାନେ ତିଆରି କରିକି ଲୋକଙ୍କ ପାଖକୁ ଯିବେ ଏବଂ ପଞ୍ଚାୟତ ସ୍ତରରେ ଗାଁ ଗାଁ ପର୍ଯ୍ୟନ୍ତ ଯାଇକି ସେମାନେ କେମିତି ସଂଗଠନ ବନେଇବେ ସେଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କୁ। ଆମେ ଏ ଭିତରେ ଓଡ଼ିଶାରେ ଯେଉଁ ମୁଭମେଣ୍ଟ ଗୁଡ଼ାକ କରିଛୁ ତାକୁ ମଧ୍ୟ ଆହୁରି ବ୍ୟାପକ ଗ୍ରାମାଞ୍ଚଳରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଜର ଯେଉଁ ଶକ୍ତି ଥିଲା, ବିଭିନ୍ନ ଗାଁରେ ବିଭିନ୍ନ ଲୋକମାନେ ବିଭିନ୍ନ କାରଣରୁ ଗତ ନିର୍ବାଚନରେ ଛାଡ଼ିକି ଯାଇଥିଲେ, କ୍ୟାଣ୍ଡିଡେଟ୍ ମଧ୍ୟ ସେମାନଙ୍କୁ ନେବାରେ ସଫଳ ହେଇପାରିନଥିଲେ। ତେଣୁ ସେମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ଆଣିକି କାମ କରାଯିବ। ଗୁଡ଼ାଏ ଲୋକ କଂଗ୍ରେସ ଜଏନ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ଚାରିଆଡ଼େ ବାତାବରଣ।
କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ ଆପଣ ଭରସା କରିକି 29 ପ୍ଲାନ୍ ଦେଖିପାରିବେ?
ନାଇଁ, ଆମେ ତ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛୁ ଯେ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଅଛି ତାକୁ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ କେତେ ଦୂର ବଢ଼େଇ ପାରୁଛନ୍ତି, ସେମାନଙ୍କୁ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ମିଳୁଛି ତାକୁ କେତେ କାର୍ଯ୍ୟକ୍ରମରେ ସେମାନେ ଆସନ୍ତା ଦିନରେ ବଢ଼େଇ ପାରୁଛନ୍ତି। ଆମେ 6 ମାସ ଖଣ୍ଡେ ତାଙ୍କର କାର୍ଯ୍ୟକଳାପକୁ ଫେର ଥରେ ରିଭ୍ୟୁ କରିବୁ 6 ମାସ ପରେ।
କେତେ ଜଣ
ତାଙ୍କୁ କୁହାହେଇଛି ପ୍ରତ୍ୟେକ ମାସରେ ଆମେ ତାଙ୍କର ଆକ୍ଟିଭିଟି ରିପୋର୍ଟ ରହିବୁ। 20 ଦିନ କାମ କରିବେ, 20 ଦିନର ଆକ୍ଟିଭିଟି ରିପୋର୍ଟ ଆମକୁ ପ୍ରତ୍ୟେକ ମାସରେ ଦେବେ। ସେମାନଙ୍କୁ ମଧ୍ୟ ଆମେ ଅଲଗା ଡାକୁଛୁ। ସେମାନଙ୍କୁ ମଧ୍ୟ ଡାକିକି ଆମେ ସେମାନଙ୍କର ଅବସ୍ଥା ଦେଖିକିରି ସେମାନଙ୍କ ଭିତରୁ କେଉଁମାନେ ସକ୍ରିୟ ଅଛନ୍ତି, ବହୁତ ଲୋକ ସକ୍ରିୟ ଅଛନ୍ତି, ପରସେଣ୍ଟେଜ ଅଫ୍ ଭୋଟ କମ୍ ଥିଲେ ମଧ୍ୟ ସେମାନଙ୍କର ଭିତରୁ ଅଧିକାଂଶ ଏଇ ବିଗତ ଦିନମାନଙ୍କରେ ଯେତେ କାର୍ଯ୍ୟକ୍ରମ ଦିଆହେଇଛି କିଛି ଏମାନଙ୍କ ଠାରୁ ବି ଆହୁରି ଭଲ କାମ କରିଛନ୍ତି। ତେଣୁ ଯେଉଁମାନେ ଭଲ କାମ କରିଛନ୍ତି, ଭଲ କାମ କରିବା ଲୋକଙ୍କୁ ଛାଡ଼ି ହେବ ନାହିଁ। ସେମାନେ ସମସ୍ତେ ତାଙ୍କୁ ଟାସ୍କ ଦିଆଯିବ ଏବଂ ତାଙ୍କର ସିଚୁଏସନକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବୁ। ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଭାବରେ ଅଛି ଲକ୍ଷ୍ୟରେ, ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଲକ୍ଷ୍ୟରେ ଅଛି। କିନ୍ତୁ ବର୍ତ୍ତମାନ ସଂଗଠନ ସୁଧାର ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର କ୍ରିୟାଶୀଳତା କେତେ ଦୂର ଅଛି, ପ୍ରତ୍ୟେକ ଇସ୍ୟୁ ଉପରେ ନିଜର ଯୋଗଦାନ କ'ଣ, ନିଜର ଆକ୍ଟିଭିଜମ କ'ଣ, ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ତେଣୁ ଏବଂ ଆକଳନ ବି ଆମେ ନିଜେ କରିବୁ, ଆମ ପାଖରେ କେତେ ଉପାଦେୟ ଅଛନ୍ତି, କେତେ ଉପାଦେୟ ନାହାନ୍ତି ଏବଂ ଯେଉଁ ଉପାଦେୟମାନେ ଅଛନ୍ତି ତାଙ୍କୁ ଆହୁରି କେମିତି ଆଗକୁ ବଢ଼େଇ ପାରିବୁ, ସେଇଟା ମଧ୍ୟ ଆମେ ଦେଖୁଛୁ।